Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ସେ କ'ଣ ଭଗବାନ? ସେ ଜାଣିନଥିଲେ ଏଇଟା ତ ମାୟାମୃଗ? ସେ ତ ବାଣ ମାରିକି ତା ମାରି ପକେଇଥାନ୍ତେ, ଦୌଡ଼ିଥିଲେ କାହିଁ ତାପରେ? ନା ବାପା, ଇବାଗିଆ କାଣ୍ଡ ଆସିବ, ସମସ୍ୟା ଆସିବ, ପରିସ୍ଥିତି ଉପୁଜିବ। ଭାର୍ଯ୍ୟା ଗ୍ରହଣ ମାନେ ଏପରି ହେବ, ଆତ୍ମକୁ କଥା କରିବାକୁ ପଡ଼ିବ। ତା ଫଳରେ କ'ଣ ହେବ? କନସିକ୍ୱେନ୍ସ କ'ଣ? ପରିଣତିଟା କ'ଣ? ନା କାନ୍ଦିବ। ସୀତା ଅପହରଣ ହେଇଗଲା, ରାମଚନ୍ଦ୍ର କାନ୍ଦିଲେ ହାସିତେ ହାସିତେ କହିକି। ଭଗବାନ କାହିଁ କାନ୍ଦିବେ? Why cry? ଭଗବାନ ହଁ ଶିକ୍ଷା ଦେଇଛନ୍ତି, ଏଇ ବାଗିଆ କାନ୍ଦିବାକୁ ପଡ଼ିବ ବାପା। ସହଜ ପାଠ ନୁହେଁ ଇଏ, ସହଜ ପାଠ ନୁହଁ। ଖାଲି ସୁଖ ପାଇବ, ଆନନ୍ଦ ପାଇବ, ଇନ୍ଦ୍ରିୟ ଉପଭୋଗ କରିବ, ଏଥିପାଇଁ ଗୃହସ୍ଥାଶ୍ରମ କରାଯାଏ ନା। ଭାର୍ଯ୍ୟାଟି ଗ୍ରହଣ କରିବା ମାନେ କେତେ ରେସ୍ପନ୍ସିବିଲିଟି ସୋଲ୍ଡର କରିବାକୁ ପଡ଼ିବ, କେତେ ପ୍ରୋବ୍ଲେମ ଫେସ୍ କରିବା ପାଇଁ ପଡ଼ିବ, କେତେ କଥା ଅଛି। ତାକୁ କରିବାକୁ ଯାଇ ତୁମର ଶକ୍ତି ସାମର୍ଥ୍ୟ ନାହିଁ, why you accept a wife? କାହିଁକି ବିବାହ କରିବା? କାହିଁକି ବିବାହ କରିବା? Not necessary. Better to remain brahmachari. ବ୍ରହ୍ମଚାରୀ ଜୀବନ ତ ଭାରି ସୁନ୍ଦର ଜୀବନ, ଭେରି ହାପି ଲାଇଫ, ନୋ ଆଂଜାଇଟି, କୌଣସି ଅସୁବିଧା ନାହିଁ, କୌଣସି ଆଂଜାଇଟି ଆସିବ ନାହିଁ, ଭେରି ହାପି ଲାଇଫ। ଚିରନ୍ତନ ଭାବରେ ଗୁରୁଗୃହ ରହିକରି ଗୁରୁଙ୍କ ଅଧୀନରେ ଭଗବାନ ସେବା ନିଯୁକ୍ତ ହୋଇ ରହିବ। So much responsibility you have to shoulder. ମନ ଇଚ୍ଛା ଜୀବନଯାପନ ନାହିଁ, ଏସବୁ କଥା ଅଛି। ଏଇଠି କଠିନ ଜିନିଷ ଅଛି ଆମର ସବୁ। ଆଉ ଆଜିକାଲି କେହି ଗୃହସ୍ଥ ନାହାନ୍ତି, ସବୁ ଗୃହ ମେଧି, ସବୁ ଗୃହ ମେଧି। ଯାହା କହନ୍ତି ଜୀବନକୁ ମଣନ୍ତି ମହୋତ୍ସବମୟ, ଭାବନା ପ୍ରାୟ ଲେଖିଛନ୍ତି, ଜୀବନ ମଣନ୍ତି ମହୋତ୍ସବ। ଗୀତା ପାଠ ଉପଭୋଗ ଆଖି ଆଗରେ ରଖି ଉପଭୋଗ ପଛରେ ଧାବମାନ ହେଇକରି କେତେ ଅନନ୍ତ ଦୁଃଖ କି ସମସ୍ତେ ଉଙ୍ଗେନ କରୁଛନ୍ତି ନା। ଆଖି ଆଗରେ କେତେ ଘଟଣା ଘଟିବ, ପ୍ରତ୍ୟେକ ଅନୁଭୂତି ଜୀବନରେ ଅନୁଭୂତି ଉଜେଇବାର ଜିନିଷ ସବୁ। ପ୍ରକୃତରେ କାନ୍ଦିବାକୁ ପଡ଼ିବ, you have to cry. ସେଥିପାଇଁ ଆମର ବର୍ଣ୍ଣାଶ୍ରମ ଧର୍ମ ବିଭାଗରେ ଏମିତି ବହୁ କଥା ରହିଛି। ତାପରେ you have to leave home, ଗୃହ ତ୍ୟାଗ କରିବ ବାପା, 50 ବର୍ଷ ହେଇଗଲା, ଗୃହ ତ୍ୟାଗ କରିବାକୁ ପଡ଼ିବ, ବାନପ୍ରସ୍ଥୀ ହେବା ପାଇଁ ପଡ଼ିବ। ଆଉ ରହିବ ସେ ବୃଦ୍ଧ ହେଇକି ବୁଢ଼ା ହେଇକି ମରିବା ପର୍ଯ୍ୟନ୍ତ ସେଇଠି। ଏ ପାଠ ନାହିଁ ଆମର। ତେଣୁ ସେଥିପାଇଁ କୁହାହେଇଛି, for only by the renounced order one can be situated in Brahma Sukha tranquility. One must ultimately accept sannyas, renounced order. ତାପରେ ବାନପ୍ରସ୍ଥୀ ହବ, ତାପରେ ସନ୍ନ୍ୟାସ ନେବ, ବ୍ରହ୍ମ ସୁଖ ଅବସ୍ଥା। ନାରଦ ମୁନି କହୁଛନ୍ତି ଏସବୁ କଥା। ଆମର ପରମାରାଧ୍ୟ ଗୁରୁଦେବ ଭାଷ୍ୟରେ ଭଲ ସରଳ ଭାବରେ ବ୍ୟାଖ୍ୟା କରିକି କଥା କହିଛନ୍ତି। ଏପରି କରି ଜଣେ ସନ୍ନ୍ୟାସ ଆଶ୍ରମ ଗ୍ରହଣ କରି ଚତୁର୍ଥାଶ୍ରମରେ ପ୍ରବେଶ କରି ଯଦି ଏହା হয়, ସେ କହୁଛି, ପୁନଃ ଯଃ ପ୍ରବ୍ରଜ୍ୟ ଗୃହାତ୍ ପୂର୍ବಂ ତ୍ରିବର୍ଗାବପନାତ୍ ପୁନଃ ଯଦି ସେବେତ ତାନ୍ ଭିକ୍ଷୁ ସ ବୈ ବାନ୍ତାସୀ ଅପତ୍ରପଃ। ଏ କଥା, ସନ୍ନ୍ୟାସ ଗ୍ରହଣ କଲ, ଚତୁର୍ଥାଶ୍ରମରେ ପ୍ରବେଶ କଲ, ଗୃହସ୍ଥାଶ୍ରମ ତ୍ୟାଗ କଲ, ସବୁ ତ୍ୟାଗ କରିକି ଥୁ କଲ, ବାନ୍ତି କଲ, ପୁଣି ଯଦି ବାନ୍ତିକି ଚାଟିବ, ବାନ୍ତାସୀ, ପୁଣି ଆସିକିରି ମାଇକିନା ଧରିବ, ପୁଣି ଏ ତ୍ରିବର୍ଗ ଧର୍ମ ଅର୍ଥ କାମ ମେଟେରିଆଲ ଆକ୍ଟିଭିଟି ୟା ପଛରେ ଧାବମାନ ହବ, ତାହେଲେ ତାନ ଭିକ୍ଷୁ ସ ବୈ ବାନ୍ତାସୀ, ସେ ବାନ୍ତାସୀ ହେଇଗଲା, ବାନ୍ତି କରିଥିବା ଜିନିଷକୁ ଚାଟିଲା ପୁଣି, licking the vomiting stuff. Indeed, he is a shameless person. Narada କହିଲେ ସେ ଗୋଟେ ନିର୍ଲଜ ବ୍ୟକ୍ତି। Is a shameless person. Is a ନିର୍ଲଜ ବ୍ୟକ୍ତି। He leads, ଆମର ଗୁରୁ ମହାରାଜ ତାଙ୍କର ଭାଷ୍ୟରେ ଏଠି କହିଛନ୍ତି, he is called Bantasi or one who eats that which has already vomited. He certainly leads a condemned life.
Leads a condemned life. ଘୃଣ୍ୟ ଜୀବନ, shameless, ନିର୍ଲଜ୍ଜ ଜୀବନ। ଛାତ୍ର ବାନ୍ତା ଆସିଛି, ବାନ୍ତି କରିଥିବା ଜିନିଷ ପୁଣି ଚାଟିଲା, ଘୃଣ୍ୟ। Better to die, ବରଂ ମରିଯିବା ଭଲ, ଜୀବନ ଯାପନ କରିବା ରହିବ। Shameless person. ଏଇଟା କଥାଟା କହୁଛି। ମରିଯା, better to die, କାହିଁ ଜୀବନ ଧାରଣ କରିବ? ସନ୍ନ୍ୟାସ ନେଇକି ପୁଣି କଥା କାହିଁ କରିବ? ଏଇଟା କଥାଟା କହୁଛି। ସେ ବିଷୟରେ ଅଧିକ କଥା ବର୍ତ୍ତମାନ ଏଠି କହିବି। ଜୈ ସ୍ୱଦେହ ସ୍ମୃତନାତ୍ମା ମର୍ତ୍ତ୍ୟୋ ବିଟ୍କୃମି ଭସ୍ମବତ୍ ତ ଏନଂ ଆତ୍ମସାତ୍ କୃତ୍ୱା ଶ୍ଳାଘୟନ୍ତି ହି ଅସତ୍ତମା, ଶ୍ଳାଘୟନ୍ତି ଅସତ୍ତମା। ଏଇଟା ସନ୍ନ୍ୟାସୀ should first consider that the body is subject to death, when it will be transformed stool, worms, ashes, but who again give importance to the body and glorify it as the self are to be considered the greatest rascals. Asattama. ସନ୍ନ୍ୟାସୀ ହେଲ, ସନ୍ନ୍ୟାସ ଗ୍ରହଣ କଲ, ତୁମେ ଜାଣିଲ ଏ ଶରୀରଟାର ପରିଣତି ଭସ୍ମ କୃମି, ବିଷ୍ଠା କୃମି ଭସ୍ମ ହବ, ଏଇ ଶେଷ ପରିଣତି। ପୁଣି ତୁମେ ଏ ଶରୀର ପ୍ରତି ଗୁରୁତ୍ୱ ଆରୋପ କଲ, ତାହେଲେ considered greatest rascals, ଅସତ୍ତମ, ଘୃଣ୍ୟ। ଏଇଟା କଥାଟା।